କେନ୍ଦ୍ରାପଡ଼ା ପୋଲିସର ଦାଦାଗିରି ପରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ପୋଲିସ ମହିଳା ସବ୍ ଇନ୍ସପେକ୍ଟର ବିଚ୍ ରାସ୍ତାରେ ଦାଦାଗିରି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦ୍ରାପଡ଼ାରେ ଜଣେ ମହିଳା ପୋଲିସ କନଷ୍ଟେବଳ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ସେ ଘଟଣାର ଚର୍ଚ୍ଚା ଥମି ନଥିବା ବେଳେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ଥାନାର ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ବିନା ମାସ୍କରେ ଥାଇ ସର୍ବସମ୍ମୁଖରେ ଦବଙ୍ଗଗିରି ଦେଖାଇ ଯୁବକଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ରାଜରାସ୍ତାରେ ନିଜ ସ୍ୱାମୀଙ୍କ ସହ ମିଶି ଜଣେ ବାଇକ୍ ଆରୋହୀଙ୍କୁ ମାଡ଼ ମାରିବା ସହିତ ତାଙ୍କ ବାଇକ୍ ଛଡ଼ାଇ ନେବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାର ପ୍ରତିବାଦ କରି ସ୍ଥାନୀୟ ଲୋକେ ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ଓ ତାଙ୍କ ସ୍ୱାମୀଙ୍କୁ ଅଟକ ରଖି କଟକ ପାରାଦୀପ ରାସ୍ତା ଅବରୋଧ କରିଥିବା ଦେଖାଯାଇଛି। ତିର୍ତ୍ତୋଲ ଥାନାରେ କର୍ତ୍ତବ୍ୟରତ ପୋଲିସ ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନାଙ୍କ ଦବଙ୍ଗଗିରିକୁ ନେଇ ସମଗ୍ର ଥାନା ଅଞ୍ଚଳରେ ଚର୍ଚ୍ଚା ହୋଇଆସୁଥିବା ବେଳେ ଆଜି କଟକ ପାରାଦୀପ ରାଜରାସ୍ତାରେ ଦେଖିବାକୁ ମିଳିଛି ତାଙ୍କ କଳାକାରନାମା। ପୋଲିସ ପୋଷାକରେ ନଥାଇ ସବ୍ ଇନ୍ସପେକ୍ଟର ଜଣକ ପୁଣି ବିନା ମାସ୍କରେ ନିଜ ସ୍ୱାମୀଙ୍କ ସହ ଏକ କାରରେ ଯାଉଥିବା ସମୟରେ ହଠାତ୍ କାରଟି ରାସ୍ତା ମଝିରେ ବ୍ରେକ୍ ମାରିଦେବାରୁ କାର ପଛରେ ଏକ ବାଇକ୍ ଚାଳକ ଉକ୍ତ କାରକୁ ସାମାନ୍ୟ ଧକ୍କା ଦେଇଥିଲେ। ଏତିକିରେ ଆରମ୍ଭ ହେଲା ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ଓ ତାଙ୍କ ସ୍ୱାମୀଙ୍କର ଦବଙ୍ଗଗିରି। ରାସ୍ତା ମଝିରେ କାରଟିକୁ ରଖି ବାଇକ୍ ଆରୋହୀଙ୍କୁ ଅଟକାଇ ଯୁବକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସ୍ୱାମୀ ସ୍ତ୍ରୀ ମିଶି ମାଡ଼ ମାରିଲେ। ଯୁବକ ଜଣକ ସମ୍ପର୍କୀୟଙ୍କ ଅପରେସନ ପାଇଁ ମେଡିକାଲକୁ ଯାଉଥିବା କହି ଭୁଲ ମାଗି ଯେତେ କାକୁତି ମିନତି ହେଲେ ମଧ୍ୟ ମହିଳା ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀ ଅମାନୁଷିକ ଭାବରେ ମାଡ଼ ମାରି ତାଙ୍କ ଗାଡ଼ିକୁ ଛଡ଼ାଇ ନେଇଥିଲେ। ଏହି ଅଗଣତାନ୍ତ୍ରିକ ଓ ଅମାନୁଷିକ ବ୍ୟବହାରକୁ ନେଇ ସ୍ଥାନୀୟ ଲୋକମାନେ ପ୍ରତିବାଦ ଓ ବିକ୍ଷୋଭ କରିବା ସହିତ କଟକ ପାରାଦୀପ ରାସ୍ତାରେ ନେହେରୁ ବଜାରଠାରେ ଟାୟାର ଜାଳି ଏକ ଘଣ୍ଟା ଧରି ଅବରୋଧ କରିଥିଲେ। ଖବର ପାଇ ଅନ୍ୟ ପୋଲିସ କର୍ମଚାରୀ ଆନ୍ଦୋଳନକାରୀଙ୍କୁ ବିଭିନ୍ନ ଧମକ ଚମକ ଦେବାରୁ ସ୍ଥାନୀୟ ସାଧାରଣ ଲୋକଙ୍କ ପ୍ରତିବାଦ ଉଗ୍ର ରୂପ ନେଇଥିଲା। ଲୋକଙ୍କ ପ୍ରତିବାଦ ଯୋଗୁଁ ପୋଲିସ ବାଧ୍ୟ ହୋଇ ଯୁବକଙ୍କ ବାଇକ୍ ଆଣି ତାଙ୍କୁ ଦେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ବଡ଼ପାଳ।
ନା କଣ?
ଶଶିକାନ୍ତ ମୁଦୁଲି।
କୁଆଡ଼େ ଯାଉଥିଲ?
ମୁଁ ଜଗତସିଂହପୁର ମେଡ଼ିକାଲ ଯାଉଥିଲି।
କୋଉଥିରେ?
ବାଇକ୍ରେ।
କଣ ତମର ଅସୁବିଧା ହେଲା?
ଏ ଗାଡ଼ି ଗୋଟେ ଭୁସ୍କିନା ଆଗରେ ସେ ଥାନା ବାଲା ଗାଡ଼ି ଠିଆ କଲେ, ମାନେ ଭୁସ୍କିନା ବ୍ରେକ୍ ମାରିଲେ। ମୁଁ ଜଷ୍ଟ ଯାଇକିରି ଟଚ୍ ହେଇଗଲା ଯେମିତି, ସେ ମୋର ଗାଡ଼ି ମୋବାଇଲ ଛଡ଼େଇକି ନେଇଯାଇଛନ୍ତି।
କିଏ ସେ?
ସେ ଥାନା ବାଲା ଜଣେ।
ନା ଜାଣିଛ?
ନାଇଁ।
କଣ ମାରଧର କଣ କରୁଛନ୍ତି?
ଆଜ୍ଞା?
ମାରଧର କଣ?
ହଁ, ମୋତେ ଭୁସ୍କିନା ଅଟକେଇକି ଦି ଚାପଟା ପକେଇଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।